ସମ୍ମାନୀୟାସ୍ପଦ ଅଦ୍ୟ ରଜନୀର ଚତୁଃପାର୍ଶ୍ୱରେ ବେଢ଼ି ବସିଥିବା ଅଗଣିତ ଶ୍ରୋତା ଶ୍ରୋତୃ ମଣ୍ଡଳୀ, ଜ୍ଞାନୀ, ଗୁଣୀ, ବାଗ୍ମୀ, ବିଦଗ୍ଧ କଦମ୍ବ, ଏ ମହାଭାରତର ଚରିତ୍ରକୁ ଉପସ୍ଥାପନା କରିବା ପାଇଁ ଆମ ଦୁଇ ଭାଇଙ୍କୁ ଆମର ବିଚାରକ ମଣ୍ଡଳୀ ତରଫରୁ ଏବଂ ପିତାମହ ଭୀଷ୍ମଙ୍କ ତରଫରୁ ଏବଂ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ତରଫରୁ ଆମକୁ ଆଜ୍ଞା ନିର୍ଦ୍ଦେଶ ଦିଆଯାଇଛି। ତାହା କେତେ ଦୂର ଆମେ ସମ୍ଭବ କରିପାରିବୁ ଆମେ ଆଜ୍ଞା ଜାଣିନାହିଁ। କାହିଁକି ଆମେ ହେଉଛୁ ଦୁଇ ଜଣ ଯାକ ଅଧମ, ଆପଣମାନଙ୍କର ପାଦ ତଳର ରେଣୁ ସଦୃଶ୍ୟର। ଜ୍ଞାନର ପରିସୀମାକୁ ଆଜ୍ଞା କେହି ମାପି ନାହାନ୍ତି। ଆମେ ମଧ୍ୟ ଅଜ୍ଞାନ ବୋଲି ଏପର୍ଯ୍ୟନ୍ତ ମନେ କରୁଛୁ, ଆମେ ଜ୍ଞାନୀ ନୁହଁ। ଆପଣଙ୍କ ଗହଣରେ ଦୁଇ ଚାରି ପଦ କଥା କହିବାର ସୁଯୋଗ ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଅନ୍ତର ଗଭୀରତମ ପ୍ରଦେଶରୁ ସାଧୁବାଦ ଜ୍ଞାପନ କରି ବିଷୟ ପଥର ପଥିକ ହେବାକୁ ଯାଉଛୁ। କଲ୍ୟାଣୀ ଈଶ୍ୱର ଏ ସଂସାର ଭିତରେ ମୁଖରେ ରଙ୍ଗ ପାଉଡର, ପାଦରେ ନୂପୁର ବାନ୍ଧି କ୍ଷୁଦ୍ର କଳାକାର ହିସାବରେ ପିତାମାତାଙ୍କର ସୁକୃତରୁ ଆପଣମାନଙ୍କର ଆନୁକୂଲ୍ୟରେ ଏ କଳାକାର ମାନଙ୍କୁ ସୁଯୋଗ ଦେଇଥିବାରୁ ଏ କଳା ସଂସ୍କୃତିକୁ ଉତ୍କଳୀୟ ସମାଜ ମଙ୍ଗଳ ଶଙ୍କର କଳାକାର ମାନଙ୍କୁ ଆଜି ଆପଣଙ୍କ ଗହଣରେ ଆଣି ଉପସ୍ଥାପିତ କରି କିଛି ପୁରାଣ ଭିତ୍ତିକ, ତତ୍ତ୍ୱ ଭିତ୍ତିକ ଏବଂ ଆତ୍ମଜ୍ଞାନ ସମୀକ୍ଷା କରିବା ପାଇଁ ନିର୍ଦ୍ଦେଶ ଦେଇଥିବାରୁ ଆଉ ଥରେ ଅଧମର ଅନ୍ତରତମ ଗଭୀରତମ ପ୍ରଦେଶରୁ ଅନନ୍ତ କୋଟିବାର ପ୍ରଣାମ। ବାବୁରେ, ଏ କେହୁ ଦେଖିଛ କି ଶୂନ୍ୟ ବେଦୀ ତିନି କଣିଆ? ଦେଖିଛ କି ଶୂନ୍ୟ ବେଦୀ ତିନି କଣିଆ? ବେଦୀ ପାଖେ ବେଦୀ ବର ବସିଛନ୍ତି, ବେଦୀ ପାଖେ ବେଦୀ ବର ବସିଛନ୍ତି।
ସଂସାର ଭିତରେ ଯେତେ ଶାସ୍ତ୍ର ତାକୁ ମହାଭାରତ ବୋଲି କୁହାଗଲା। ଭାରତ ଭାକାର ଭକ୍ତି ଭାବକ ରତ, ଏ ଭକ୍ତିରେ ରତ ହୋଇଥିବା ସତ୍ତ୍ୱେ ଆଜ୍ଞା ଭାରତ ବୋଲି କହନ୍ତି। ପୂର୍ବେ ଅଜନାଭ ଥିଲା, ଭରତ ଭାରତ ହୋଇଲା। ଏ ଭାରତର ଚରିତ୍ରରେ ଏକ ଆଦର୍ଶ ମହିମା ପୁତ୍ର ପାଇଁ ନିଜର ପ୍ରାଣ ପ୍ରୟାଣକୁ ବାଜି ଲଗେଇ ଦେଇ ଆଜ୍ଞା ପୁତ୍ରର କ୍ଲେଶ ନିବାରଣ ଅର୍ଥେ ଭଗବାନଙ୍କ ସହିତ ଯୁଦ୍ଧ କରିବା ପାଇଁ ମଧ୍ୟ ପଛେଇ ନଥିଲା। ସେମିତି ଜଣେ ସତୀ ନାରୀ, ଏମିତି ଜଣେ ମାତୃତ୍ୱ ବ୍ୟକ୍ତି, ତାର ଉପସ୍ଥାପନା କରିବା ପାଇଁ ଭଗବାନଙ୍କର ଦରବାର ଭିତରେ ଆମକୁ ନିର୍ଦ୍ଦେଶ ବଜା। ଆଜି ସଭ୍ୟ ସୁନ୍ଦର ହେ ମାନସ, ସମସ୍ତେ ଅଧମ ପିତୃ ସଦୃଶ। ସରଳ ଚିତ୍ତେ ତ ପଦେ ଆସ, ଶାସ୍ତ୍ର ବର୍ଣ୍ଣିବାକୁ ହେ ନାହିଁ ଛାଡ଼। ଆଜ୍ଞା ସହଜ ଅଳ୍ପ ବୟସ, ହଜୁରେ ସହଜ ଅଳ୍ପ ବୟସ, ସରବ ମାଳଇ କେଉଁ ଗୀତ ଗାଇ ତୋଷିବୁ ତବ ମାନସ। ଏ ଭାଇ ଭାଇ ଭାଗ ପାଇଁ ହୋଇଲା ସମର, କୁରୁ ପାଣ୍ଡବଙ୍କ ମଧ୍ୟେ ଯୁଦ୍ଧ ଥର ଥର। ରଥ ରଥୀ ଏବେ ହୋଇଛି ନିଧନ। ଆଉ ବାହାରେ ପିତା ସ୍ୱାମୀ ପୁତ୍ର ଯେ ନିଧନ। ଆଜ୍ଞା ଶୁଣ ତୁମେ ବୁଦ୍ଧ ଜନ, ହଜୁରେ ଶୁଣ ତୁମେ ବୁଦ୍ଧ ଜନ, 18 ଦିନରୁ ଊର୍ଦ୍ଧ୍ୱ ହୋଇଛି, ପୁଣି ସେ 20 ଦିନ କିବା। ଆଉ ମାତା ପାଶେ ପୁଣି କରି ଶପଥ, ଯୁଦ୍ଧକୁ ହୋଇଥିଲା ଉପଗତ। ନିମିଷକେ ଯୁଦ୍ଧ ହେବ ସାରିତ, ଚିନ୍ତା କରି ହୋଇଥିଲା ଉପଗତ। ଆଜ୍ଞା କୁଟେ କଲେ ପ୍ରଭୁ ସୁଜନେ ହୋ ଗୋଟେ କଲେ ପ୍ରଭୁ ପୁତ୍ରର ଫେରିବା ବାଟକୁ ଚାହିଁଛି ଏବେ ନିଅଳି ମାତକି।
ଆଜ୍ଞା। ଗୁରୁକୁଳ କାଳ କୂଟ ମଙ୍ଗଳା ଲାଟ ତାଙ୍କ ପାଦ ତଳେ ଆଜ୍ଞା ଶପଥ ନେଇଥିଲା ଯେ ମୁଁ ନିଶ୍ଚିନ୍ତ ଏ କୌରବ ବଂଶକୁ ବିନାଶ କରିବି। ଆଜ୍ଞା କୂଟ କପଟ କରି ପଶା ଖେଳ କରି ଆଜ୍ଞା ମହାଭାରତ ଯୁଦ୍ଧ ସରିଯାଇଛି। ଆଜ୍ଞା ଆମର ଭାଇ ଟିକେ ପୂର୍ବରୁ କହିଲେ ମହାଭାରତ କଥା କହିଲେ ଭକ୍ତି, କିନ୍ତୁ ଆଜ୍ଞା ମୋର ସାରଳା ଦାସଙ୍କ ମହାଭାରତରୁ ପଦଟିଏ ମନେ ପଡେ। ଆଜ୍ଞା ଯେତେବେଳେ ସକଳ ଶାସ୍ତ୍ରକୁ ଗୋଟେ କଡ଼େ ରଖି ଆଉ ଅଲଗା ଶାସ୍ତ୍ରକୁ ଯେତେବେଳେ ସବୁ ଗୋଟେ ପାଖରେ ରଖି ମହାଭାରତକୁ ଗୋଟେ ପାଖରେ ରଖି ଆଜ୍ଞା ଯେତେବେଳେ ନିଜେ ତାକୁ ଓଜନ କରେ, ସେଇଠି ଆଜ୍ଞା ଗୋଟେ ପଦ ମୋର ସାରଳା ଦାସଙ୍କ ମହାଭାରତରୁ ମନେ ପଡେ। ଆଉ ସବୁଠୁ ଅଧିକ ଯୋଉ ହେଲା ମହାଭାରତ, ମହାଭାରତ ନାମକୁ ଦେଲେ ଅଙ୍ଗୀରା। ଆଉ ଈଶ୍ୱର, ତେଣୁ ସକଳ ଶାସ୍ତ୍ର ଠାରୁ ମହାଭାରତ ଯେତେବେଳେ ଅଧିକ ଓଜନ ହେଲା, ତେଣୁ ଏହାକୁ ମହାଭାରତ ନାମଟି ଅଙ୍ଗିରା ଋଷି ସର୍ବପ୍ରଥମେ ପ୍ରଦାନ କରିଥିଲେ। ଭାଇ ତ ଆମର ସୁନ୍ଦର କଥା ବି ମଧ୍ୟ କହିଛନ୍ତି।
ସାର୍ ଶୁଣନ୍ତୁ,
ତେଣୁ ଆଜ୍ଞା
ନିର୍ମଳ ବାବୁ ଯୋଉଟା ବୁଝେଇଥିଲେ ବି ସେ କଣ ସେ ମହାଭାରତ କଥା ନା, ସେ ଭାରତ କଥାଟା ସେ ବୁଝଉ।
ଆଜ୍ଞା ଆଜ୍ଞା
ଆପଣ ବି ଯୋଉଟା କହୁଛନ୍ତି ମହାଭାରତ ଠିକ କହୁଛନ୍ତି, କିନ୍ତୁ ତାଙ୍କର ଭାରତଟା ସେ ମହାଭାରତ ଆଡ଼େ ଯାଇନାହାନ୍ତି।
ଆଜ୍ଞା
ଭରତ
ଭରତ ଆଜ୍ଞା ଭାରତ କରିଥିଲେ, ତେଣୁ ଭରୁ ଭକ୍ତିକି ରଖିଥିଲେ।
ସେଇଟା ଲଗେଇଛନ୍ତି। ଯାଉ ଆମେ ସାରେ ଯୋଉଟା ଯାଇଛନ୍ତି, ଆମେ ତ ତାଙ୍କୁ ପଏଣ୍ଟ ଦିଆହେଇନଥିଲା। ସାର୍ଙ୍କୁ ଆମେ ଆହୁରି ଗୋଟେ ଉନ୍ନତ ଧରଣ ମାନ ଦିଆହେଇଥିଲା। ଯଦି ଅବସ୍ଥାରେ ଆସିଥାନ୍ତେ ଦେଇଥିଲି ମୁଁ ଦୁର୍ଯ୍ୟୋଧନ ଦାନ ଭଗ୍ନ ପରେ ଦୁର୍ଯ୍ୟୋଧନ ଆଉ କୃଷ୍ଣଙ୍କର ପରସ୍ପର ପ୍ରତି ଦୋଷାରୋପ କରିବା ମାନେ ଅନ୍ୟାୟ ପ୍ରଦର୍ଶନ କରିବା ଯେ ଯାଉ ଆପଣ ଉଭୟକୁ ଜଣା ନା, ଆମକୁ ସବୁ ଜଣା।
ଆଜ୍ଞା ଆଜ୍ଞା ସବୁ ଆଜ୍ଞା ଆଜ୍ଞା ଆଜ୍ଞା
ଆମେ ଗୋଟେ ହଠାତ୍ କିନା ଗୋଟେ ଟପିକ ଦିଆହେଇଛି, ତଥାପି
ଆଜ୍ଞା ନିଶ୍ଚିତ ଆମେ ଦୁଇ ଭାଇ ଆଜ୍ଞା କଥା ହେଇଛୁ ବିଷୟକୁ ଆଜ୍ଞା ନିଶ୍ଚିତ ଭାବରେ କେମିତି ସରସ ସୁନ୍ଦର କରିବୁ।
ମୋର ଟିକେ ହିଣ୍ଟ ମୁଁ ଦଉଛି ଯେ ଆପଣ ଯେତେବେଳେ କହିଥିଲେ ମହାଭାରତ ଯୁଦ୍ଧଟା ପ୍ରତିଜ୍ଞା କରିଥିଲେ ସବୁ, କିଏ କହିଥିଲା ମୁଁ 3 ଦିନରେ ସାରିବି, କିଏ କହିଥିଲା ମୁଁ 2.5 ଦିନରେ ସାରିବି, ଅର୍ଜୁନ କହିଥିଲେ ମୁଁ ମୁହୂର୍ତ୍ତକେ ସାରିବି, କିଏ
ଆଜ୍ଞା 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 ନିମିଷକେ ସାରିବି
ନିମିଷକେ ସାରିବେ। ଏଇଟା ମୁଣ୍ଡ ବିନ୍ଧିଲା କାହାର? କୃଷ୍ଣଙ୍କର।
କୃଷ୍ଣ କର। ଆଜ୍ଞା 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 ନିଶ୍ଚିତ।
ଆପଣ କରିବେ।
ଶୁଣ ବିଜ୍ଞ ବିଦୁଷ ଜାଣି ସମର ଶେଷ ନିଶାର୍ଥେ ଧରି ଅଗ୍ନି ହୁଳା।
ପିତାମହ ସରଶଯ୍ୟାରେ ଆଜ୍ଞା ସରଶଯ୍ୟା ମଧ୍ୟରେ ଶୟନ କରିଛନ୍ତି। ଏହି ସମୟରେ କଣ ହେଇଛି ନା, ପୁତ୍ର ଯେହେତୁ 4 ଦିନ ପାଇଁ କଥା ଦେଇ ଆସିଥିଲା, ଏକଡ଼େ ଆଜ୍ଞା 20 ଦିନ ବିଗତ ହୋଇଯାଇଛି। ତେଣୁ ସେ ଭାବିଲା, ଯଦି ମୋ ପୁଅ ନିମିଷକ ମାତ୍ରକେ ମହାଭାରତ ଯୁଦ୍ଧ ସାରିବା କଥା, ତାହେଲେ ତ ମହାଭାରତ ଯୁଦ୍ଧ ସରିଲା, ମୋ ପୁତ୍ର ଫେରି ନାହିଁ କାହିଁକି? ଆଜ୍ଞା ପୁତ୍ରକୁ ଖୋଜି ଖୋଜି ଆସି ଯେତେବେଳେ ସମର ଭୂମିରେ ପହଞ୍ଚି ଯାଇଛି, ଗୋଟେ ଶବ ପରେ ଆଉ ଗୋଟେ ଶବ ଲେଉଟାଇ ଆଜ୍ଞା ଚିତ୍କାର କଲା ବେଳେ ସେହି ସମୟରେ କଣ ହୋଇଛି ନା, ଭୀଷ୍ମ ଦେବ ଚିନ୍ତା କଲେ, ଆରେ ବାବୁ, ଏ ସମର ସ୍ଥାନରେ କିଏ କାହିଁକି ଏତେ ଜୋରରେ ଚିତ୍କାର କରୁଛି, ବା ଏ ସମର ସ୍ଥାନକୁ ନାରୀ ଜଣେ କାହିଁକି ଆସିବ? ଆଉ ନୁହଇ କୁନ୍ତି ନୁହେଁ ଗାନ୍ଧାରୀ, ଯୁଦ୍ଧ କ୍ଷେତ୍ରକୁ ଆସିବେ କିପରି? ଶୁଣିଛି ଯୁଦ୍ଧେ ବିଜୟ ପାଣ୍ଡବ, କି ପାଇଁ ଯୁଦ୍ଧ ସ୍ଥାନେ ସେ ଆସିବ? ଆୟା ଶୁଣ ତୁମେ ପଣ୍ଡିତ, ପିତାମହ ଭୀଷ୍ମ ଶରଦରେ ପାଖେ ଯାଇ ହେଲା ଆଜ୍ଞା ଯେତେବେଳେ ନାରୀର ଚିତ୍କାର ଶୁଣିଛନ୍ତି, ଭୀଷ୍ମ ଭାବୁଛନ୍ତି ଯେ କିଏ ଆସିବ, କାରଣ ୟାଙ୍କ ଦୁହିଁଙ୍କ ମଧ୍ୟରେ ସମର ହୋଇଥିଲେ କିଏ ଗାନ୍ଧାରୀ ଆସିଥିବ, ନଚେତ ଇଏ କୁନ୍ତି ଆସିଥିବ। ହେଲେ ମା କୁନ୍ତି କାହିଁକି ଆସିବ? ଯେ ପାଣ୍ଡବ ମାନେ ଯଦି ରଣଜୟ କଲେ, ତେଣୁ ତାଙ୍କ ମା କାହିଁକି ଆସିବ? ଗାନ୍ଧାରୀ ହୁଏତ ଆଜ୍ଞା ସିଏ ଜନ୍ମରୁ ଅନ୍ଧ, ସିଏ କାହିଁକି ବା ଏ ସ୍ଥାନକୁ ଆସିବ? ତେଣୁ ପିତାମହ ଭୀଷ୍ମ ଆଜ୍ଞା ପଚାରୁଛନ୍ତି ଯେ ତୁ କିଏ, କାହିଁକି ଏ ଯୁଦ୍ଧ ସ୍ଥାନକୁ ଆସିଛୁ? ପିତାମହ ଆଜ୍ଞା ଯେତେବେଳେ ପଚାରିଛନ୍ତି, ସେହି ସମୟରେ ନାଗମାତା ବେଲାବଳୀ ସୁନ୍ଦର ଭାବରେ ପ୍ରମାଣଟିଏ ଦେଉଛନ୍ତି। ମୋହି ନାଗ ନନ୍ଦିନୀ ବେଲାଳ ଜନନୀ, ପାବନ ମୋର ପତି ନାମ। ଚାରି ଦିନକୁ କଣ୍ଟ କରି ଆସିଲା ସେ ତ, ଏବେ ହୋଇଲା 20 ଦିନ। ହେ ମହାପୁରୁଷ, ହେ ମହାପୁରୁଷ, ସମରେ ପାଣ୍ଡବେ ବିଜୟ। ହେ ମହାପୁରୁଷ, ହେ ମହାପୁରୁଷ, ପାଣ୍ଡବେ ବିଜୟୀ ଅବଶ୍ୟ। ଆଜ୍ଞା ଯେତେବେଳେ ପିତାମହ ଭୀଷ୍ମ ପଚାରିଛନ୍ତି, ସେହି ସମୟରେ କହିଲେ, ମୁଁ ପାତାଳର ନାଗକନ୍ୟା ବେଲାବଳୀ, ମୋ ସ୍ୱାମୀ ହେଉଛନ୍ତି ଭୀମସେନ। ତେଣୁ ମୋ ପୁଅ ବେଲାଳ ସେନ ଯେତେବେଳେ ଯୁଦ୍ଧକୁ ଆସିଥିଲା 4 ଦିନ କଣ୍ଟ ଦେଇ, କିନ୍ତୁ ଆଜି 20 ଦିନ ବିତିଗଲାଣି, ହେଲେ ମୋ ପୁଅ ଯେହେତୁ ମୋ କୋଳକୁ ନ ଫେରିଲା, ତେଣୁ ମୁଁ ଆସିଛି। ଏ କଥା ଶୁଣି ଆଜ୍ଞା ଆମେ ସର୍ଟ ସର୍ଟରେ ଆଜ୍ଞା ବିଷୟ ଆଗକୁ ଗୋଟେ ପଦ ଆଉ ପଢୁଛି, ତାପରେ ଭାଇ ଆପଣ
ଆଜ୍ଞା।
ଆଜ୍ଞା।
ଖାଲି ଗୋଟେ ପଦ ଆଜ୍ଞା ମୁଁ କହିଦଉଛି। ତାପରେ ହେ ଶୁଣି ପିତାମହ ଆଉ ତୋ ବେଳାର ସେନ ନାହିଁ, ନ କରି ମରଣ ଦେଇଛି ଜୀବନ। ଗୁରୁ ପଦେ ହୋଇ ସ୍ନେହୀ ଗୁରୁ ପଦେ ହୋଇ ସ୍ନେହୀ। ଆଜ୍ଞା, ପିତାମହ ଭୀଷ୍ମଙ୍କ ବଚନରେ ସେତେବେଳେ ଯେତେବେଳେ ଇଏ ବେଲାଳ ବଳି ପଚାରିଛି, ପିତାମହ ଭୀଷ୍ମ କହିଲେ ଯେ ତୋ ପୁତ୍ର ଆଉ ନାହିଁ, କାରଣ ସେ ଗୁରୁଙ୍କ ସ୍ନେହରେ ଭକ୍ତି ସ୍ୱରୂପ ତାଙ୍କ ମସ୍ତକ ଅର୍ପଣ କରିଦେଇଛନ୍ତି। ରଣ କରିବା ପାଇଁ ଆସିଥିଲେ ସତ, ହେଲେ କିନ୍ତୁ ସିଏ ରଣ ନ କରି ତାଙ୍କ ଜୀବଦାନ ଦେଇଛନ୍ତି।
ଲକ୍ଷ୍ୟ ଦେବେ ମୋର ବିଦଗ୍ଧ ଶ୍ରୋତାବର୍ଗେ, ଆମର ବିଚାରପତି ମହୋଦୟ ପ୍ରଥମରୁ କହିଛନ୍ତି ଯେ ପ୍ରତ୍ୟେକ ବିଷୟର ତତ୍ତ୍ୱ, ଆଧ୍ୟାତ୍ମିକ ଚିନ୍ତାଧାରା, ଲୋକ ଶିକ୍ଷାମୂଳକ କଥାବାର୍ତ୍ତା କିଛି ଦୁଇ ଚାରି ପଦ କହିବା ଦରକାର। ଆଜ୍ଞା, ବେଲାବଳି ଯେତେବେଳେ ପାତାଳପୁରରେ ଥିଲା, ତାର ବାମ ହାତ ଏବଂ ବାମ ନୟନ ଆଜ୍ଞା ସ୍ଫୁରିତ ହେଲା। ସେ ଜାଣିପାରିଲା ନିଶ୍ଚିତ ଭାବରେ ମୋ ପୁଅ ଯାଇଛି ଯୁଦ୍ଧ କ୍ଷେତ୍ରକୁ, ନିମିଷକ ମହାଭାରତ ଯୁଦ୍ଧ ଶେଷ କରିଦେବ ବୋଲି। ମୋ ପୁଅ ଠାରେ ମୋର ଆତ୍ମବିଶ୍ୱାସ ଅଛି, ସେତିକି ଶିକ୍ଷା ଲାଭ କରିଛି। ଏ ଦୁନିଆ ଦାଣ୍ଡରେ ଆଜ୍ଞା ଯେତେ ସଚରାଚର ପୃଥିବୀରେ ଜୀବଜଗତ ମଧ୍ୟରେ ଶ୍ରେଷ୍ଠ ହେଉଛି ଆଜ୍ଞା ମା। କାହିଁକି ନା ମାଟି ଠାରୁ ଆକାଶ ପର୍ଯ୍ୟନ୍ତ ଗଢି ତୋଳିବାର ଜିଜ୍ଞାସା ଯାହାର ଥାଏ, ସେ ହେଉଛି ଆଜ୍ଞା ମା। ଏ ମା ବୋଲି ଯେଉଁ ନାଁଟି କିଏ ଦେଇଛି ସତେ, ଆଉ ତାଠୁ ବଳି ଆଉ ମଧୁର କିଛି ନ ରୁଚେ ମତେ। ଲକ୍ଷ୍ୟ କରିବେ ମୋର ବିଦଗ୍ଧ ଶ୍ରୋତାବର୍ଗେ, ମାଟି ଠାରୁ ଆକାଶ ପର୍ଯ୍ୟନ୍ତ ସୃଷ୍ଟି ଗଢି ତୋଳିବାର ଜିଜ୍ଞାସା ଥାଏ କେବଳ ମା। ସେଇଥିପାଇଁ ଆମର କଥାରେ କହନ୍ତି, ମା ହେଲେ ବାଠୋଇତେ ସରିବ ଆଜ୍ଞା କେହି। ତା ନିଜ ଛୁଆକୁ ଗଢି ତୋଳିବାର ଜିଜ୍ଞାସା ମନ ଭିତରେ ମନ ବାନ୍ଧି ଆଜ୍ଞା ଜାଣିଛି ମୋ ପୁଅର ଶ୍ରେଷ୍ଠତା ଅବଲମ୍ବନ କରିଛି, ମୋ ପୁଅ ସେତିକି ବିଦ୍ୟା ହାସଲ କରିଛି, ମହାଭାରତ ଯୁଦ୍ଧରେ ନିମିଷକ ମଧ୍ୟରେ ବିନାଶ କରିଦେବ କୌରବ ଦଳକୁ। କିନ୍ତୁ ମୋ ପୁଅ ନିମିଷକ ଛାଡି ଆଜି 4 ଦିନ ହେଲା ବଣ୍ଟ ଦେଇ ଆସିଲା, ଏପର୍ଯ୍ୟନ୍ତ 20 ଦିନ ହେଲା ପହଞ୍ଚି ପାରିଲା ନାହିଁ। ଆଜ୍ଞା, ପ୍ରତ୍ୟେକ ସନ୍ତାନର ଦୁଃଖ କଷ୍ଟକୁ କେବଳ ମା ହିଁ ଜାଣେ। ବାବୁ ଡକ୍ଟର ମାୟାଧର ମାନସିଂ, ଚିଲିକା ପାରିକୁଦ ଗଡ଼ର କବି। ଆରେ ମାତା ସିନା ଜାଣେ ପୁତ୍ରର ବେଦନା, ମାତା ସିନା ଜାଣେ ପୁତ୍ରର ବେଦନା, ବୁଝି।
ଜୀବନ କାଳ ଭିତରେ ସର୍ବଶ୍ରେଷ୍ଠ ବନ୍ଧୁ ହେଉଛନ୍ତି ବାପା ମା। ଓଡ଼ିଆ ଭାଗବତରେ କହନ୍ତି, ଆରେ ବାଳକ ବନ୍ଧୁ ପିତା ମାତା, ଚକ୍ଷୁର ବନ୍ଧୁ ସେ ମାତା, ସ୍ତ୍ରୀର ବନ୍ଧୁ ସ୍ୱାମୀ ନିଜ, ଦେଶର ବନ୍ଧୁ ମହାରାଜ। ଏ ବାବୁ, ଏ ସଂସାର ଭିତରେ ମା ଆଜ୍ଞା ଦୁଃଖର ଜାଣେ, ପୁଅର ବେଦନାକୁ ଆଜ୍ଞା ଜାଣିପାରେ। ମାର କୋଳରେ ବସିଥିଲେ ଦୁନିଆକୁ ଡରେ ନା କେବଳ ପୁଅ। ତେଣୁ ମା ଚିନ୍ତା କଲା, ମୋ ପୁଅଟା ଯାଇଛି। ଇତି ଅବସରରେ ଆଜ୍ଞା ସେ ଦେଖିଲା କୁଢ଼ କୁଢ଼ ଶବ ରଣାଙ୍ଗନ ମଧ୍ୟରେ ପଡ଼ିଛି। କିଛି ଅନତି ଦୂରରେ ଦେଖିଲା ଜଣେ ମହାପୁରୁଷ ଶୋଇଛନ୍ତି, ସେ ପୁଣି ଶରଶଯ୍ୟାରେ ଶୋଇଛନ୍ତି। ଯାଇ ଭୀଷ୍ମକୁ ପଚାରିଲା, ଆଉ ଦେଖି ଚକି ଆଏ ପୁରୁଷ ମୋହର ସନ୍ତାନ, ଆଉ ଭଲି କୁହ ଆହେ ମହାତ୍ମା, କରେ ନିବେଦନ ଆହେ କରେ ନିବେଦନ। ଆଉ ଚାରି ଦିନକୁ କଣ୍ଠ ସେ କରି ଆସିଥିଲା, ଆଉ ବିଂଶ ଦିନ ହେବ ଶେଷ, ବିଂଶ ଦିନ ହେବ ଶେଷ, ନେଉ ଦିନ ଗଲା ହେ ପ୍ରଭୁ, ନେଉ ଦିନ ଗଲା। ଆପଣମାନଙ୍କର ଅଭିମନ୍ୟୁ ସାମନ୍ତ ସିଂହାର କହିଲେ ନିଧନ ସକାଳି ମୋର ଦରିଦ୍ର ପସରା, ଆଉ ଅନ୍ଧର ଲଉଡ଼ି ଶେଷ, ହୃଦୟ ରତ୍ନ ଭରା ହେ ବାବୁ, ହୃଦୟ ରତ୍ନ ଭରା। ବେଲା ଭଳି ଆଜ୍ଞା କାନ୍ଦି କାନ୍ଦି ଭୀଷ୍ମଙ୍କ ଆଗରେ କହିଲା, ଏକ ଅବଳା ବିଶିକେଶନ ମୋ ବେଲାଳ ସେନ ଅନ୍ଧର ଲଉଣି, ସେ ଆଜିକି 4 ଦିନକୁ କଣ୍ଟ ଦେଇ 20 ଦିନ ହେଲା ମହାଭାରତ ଯୁଦ୍ଧକୁ ଆସିଥିଲା, ସେ କାହିଁ ଏପର୍ଯ୍ୟନ୍ତ ଫେରିଲା ନାହିଁ। ହେ ଗୁଣୀ ଜ୍ଞାନୀ ବିବେକ ମହୋଦୟ, ଏ ସଂସାର ଭିତରେ ମାତୃ ନିନ୍ଦା କୃତ ପାପ, ପିତୃ ନିନ୍ଦା ଅଧୋଗତି, ଗୁରୁ ନିନ୍ଦା ନରକେ ବାସ, ବିପ୍ର ନିନ୍ଦା କୁଳକ୍ଷୟ। ତେଣୁ ଏପରି ମହିୟସୀ ମାର ଏବଂ ମା ମାନଙ୍କର ସମ୍ମାନ କରିବା ପୁତ୍ର ସନ୍ତାନ ମାନଙ୍କର ହେଉଛି ଏକାନ୍ତ କାମ୍ୟ। ଭଗବାନଙ୍କର କଞ୍ଜ ଚରଣ ତଳେ ଆଶ୍ରୟ ନେବା ପୂର୍ବରୁ ପ୍ରଥମେ ମା ବାପାଙ୍କର ଆଶ୍ରୟ ନେବା ପଡ଼ିଥାଏ। ଏ ବାବୁ, ଏ ଯୋଉ ଦେଉଳରେ ଅଛନ୍ତି ତାଙ୍କୁ ପୂଜା କଲେ କିଛି ଲାଭ ନାହିଁ। ତେଣୁ ମାର ପାଦ ତଳେ ବାପା ମାଙ୍କର ଆଶ୍ରୟ ନେବା ହେଉଛି ପୁତ୍ର ସନ୍ତାନ ମାନଙ୍କର ଏକାନ୍ତ କାମ୍ୟ। ଏ ଦେହ ଦେଉଳକୁ ବିଶ୍ୱଗୁରୁ ବାଇଆ, ଆରେ ଦେହ ଦେଉଳକୁ ପୂଜ ତୁହି ମନ, ଦେଉଳରେ ଦିଅ ନାହିଁ, ଆରେ ଦେଉଳରେ ଦିଅ ନାହିଁ। ଏ ଦେଉଳ ସିନା ସେ ଦେଉଳ ପୂଜା ମନକୁ ବାନ୍ଧିବା ପାଇଁ। ଏପରି ଆଲୁଳାୟିତ ଭାଷାକୁ ଶୁଣି, ବିନୟ ବଚନକୁ ଶୁଣି ଆଜ୍ଞା ଭୀଷ୍ମ, ଭରତ ବଂଶର ରାଜସ୍ୱ ସମ୍ପଦ ରକ୍ଷା କରିଥିବା ଭୀଷ୍ମ ଏଥିରେ ଦୋଷ ନାହିଁ। ଦୋଷ ହେଉଛି କାହାର ଜାଣିଛୁ? ତୋ ପୁଅକୁ ବଧ କରିଥିବା କୃଷ୍ଣର ହେଉଛି ଦୋଷ। ଆରେ କରି ହତ ସେ ରୁଜେ ନନ୍ଦର କୁମର, ଆଉ କିପରି ସେ ହତ କଲା କହେ ତାହାର ଖବର ରେ କହେ ତା ଖବର। ଆଉ ପାତାଳପୁରରୁ ଯେତେବେଳେ ଆସୁଥିଲା କୃଷ୍ଣ ଛଦ୍ମବେଶେ ତାର ପଥ ଓଗାଳିଲା। ଆଉ ତୋର ପୁତ୍ର ଆସୁଥିଲା ତୀକ୍ଷ୍ଣ ବାଣ ଶର, ସଳଖୁଥିଲା ପ୍ରସ୍ତରେ ଦେଖିଲା ଶବର। ଆଉ ବୋଇଲା ବାଳକ ଶୁଣ କେଣେ ଯିବୁ ତୁହି, ବେଲାଳ ସେନ କହଇ ସମରର ଭୂମି। ଆଉ ବୋଲିଲା ଶ୍ରୀକୃଷ୍ଣ ପୁଣି ତୋ ଛୋଟ ବାଳକ, ଏତେ ବଡ ସୈନ୍ୟ ଦେଖି ତୁ ନିର୍ଭୀକ। ଆଉ ନନ୍ଦର କୁମର ଏକ କରିଲା ପରୀକ୍ଷା, ସେହୁ ପୁଣି ଦେଲା ଦାନ କରି ଗୁରୁ ଦୀକ୍ଷା। ସେଇଠି ଆଜ୍ଞା ଯେତେବେଳେ ବେଲାଳ ସେନ ଯୁଦ୍ଧକୁ ଆସିଲା, ଭଗବାନ କୃଷ୍ଣ କହିଲେ, ଆରେ ରେ ରେ ରେ, ଛୋଟିଆ ବାଳକଟେ, ତୁ ଧନୁଶର ଧରି କୁଆଡେ ବାହାରିଛୁ? ବେଲାଳ ସେନ କହିଲା, ହେ ମହାପୁରୁଷ, ବ୍ରାହ୍ମଣ ବେଶରେ ଆଜ୍ଞା ପଥ ଉଗାଳିଛନ୍ତି, ସ୍ନେହ ଆଦର କରି ତାକୁ ପଚାରିଛନ୍ତି, ଏ ଶର କା ପାଇଁ ସଳଖୁଛୁ? କହିଲା, ମହାଭାରତ ଯୁଦ୍ଧକୁ ଯିବି, ମୁଁ ପିତୃବଂଶକୁ ରକ୍ଷା କରିବି। କୌରବ ପାଣ୍ଡବ ମଧ୍ୟରେ ଯୁଦ୍ଧ ଚାଲିଛି, ମୁଁ ନିଶ୍ଚିନ୍ତ ଭାବରେ ରକ୍ଷା କରିବା ପାଇଁ ଯାଇଛି। ନା, ତୁ ଛୋଟିଆ ବାଳକଟେ ଏତେ ବଡ ମହାସମରକୁ ଯିବୁ? ନା, ମୁଁ ନିଶ୍ଚିନ୍ତ ଭାବରେ ବିଜୟ ଲାଭ କରିବି। କାତର କାଶିନା କାପୁରୁଷ ପଣ, ହେ କାପୁରୁଷ ପଣ, ବୀର ମାରେ ଅବା ପରେ କରି ରଣ। ବେଲାଳ ସେନ ଠୋ ଠୋ ହସି ଦେଇ କୃଷ୍ଣଙ୍କୁ କହିଲା, ଜାଣି ଆଜ୍ଞା କୃଷ୍ଣ ଛଦ୍ମବେଶୀ ବ୍ରାହ୍ମଣଙ୍କୁ କହିଲା, ହେ ବ୍ରାହ୍ମଣ ପୁରୁଷ, ମତେ ପରୀକ୍ଷା କରିବା ପାଇଁ ଚାହୁଁଛନ୍ତି? ମୁଁ ନିଶ୍ଚିନ୍ତ ଭାବରେ ମହାସମର ଯୁଦ୍ଧ କରିବି, ନିମିଷକ ମଧ୍ୟ ବିନାଶ କରିଦେବି। ଭଗବାନଙ୍କର ଆଜ୍ଞା ଚିନ୍ତାଶୀଳ ହେଲେ, ଏ ପିଲା ଯଦି ନିମିଷକ ମଧ୍ୟରେ ଯୁଦ୍ଧକୁ ସାରିଦେବ, ତାହେଲେ ମୋର କାର୍ଯ୍ୟକ୍ରମ ଏଠି କିଛି ରହିବ ନାହିଁ। ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ପ୍ରାପ ଅନାଦି କାରଣ ସର୍ବ କାରଣ କାରଣ। ତେଣୁକରି ସବୁ କାରଣ ହେଉଛି ମୁଁ। ମୁଁ ଜାଣିବିନି ଏ ନିମିଷକ ମଧ୍ୟରେ ମାରିଦେବ। ଦେଖିବା ପରୀକ୍ଷା ଦେବୁ। ସତ୍ୟ କରି ପୁତ୍ର ଦିଅ ବଚନ, ପରୀକ୍ଷାରେ ଯଦି ହେବୁ ଉତ୍ତୀର୍ଣ୍ଣ, ତେବେ ମୁଁ ଜାଣିବି ଲଭିବେ ମରଣ, କୌରବ ବଂଶକୁ କରିବୁ ନିଧନ।
ତୀର ମାରି କୌରବ ପାଣ୍ଡବ ଚିହ୍ନେଇ ଦବୁ, ତାହେଲେ ଆମେ ଜାଣିବୁ ପ୍ରକୃତରେ ତୁ ଯୋଦ୍ଧା ଏବଂ ସରସ ବିଦ୍ୟା ଶିଖିଛୁ। ଆଜ୍ଞା ତୀର ମାରିଦେଲା, ପାଣ୍ଡବ କୌରବ ଚିହ୍ନେଇ ଦେଲା। ବିଜୟ ଟୀକା କୌରବଙ୍କ କୂଳରେ ନିନ୍ଦାର ଟୀକା ପିନ୍ଧିଗଲେ କଳା ଟୀକା ଏବଂ ନାଲିର ଟୀକା ବିଜୟ ଟୀକା ମାରିଦେଲା ପାଣ୍ଡବଙ୍କ ପାଖରେ। ୟା ପରେ ଆଉ ଗୋଟିଏ ପରୀକ୍ଷା କଲେ ଭଗବାନ କୃଷ୍ଣ। କହିଲେ, ଏ ପୁଅ, ତୁ ଯୁଦ୍ଧ ପ୍ରକୃତରେ ସାରିଦେବୁ। ଭଗବାନ ଜାଣିଲେ, କହିଲେ ସତ୍ୟ କର, ମୁଁ ଯାହା ମାଗିବି ଦେଇପାରିବୁ? ଏ ନା ନା, ଭଗବାନ କୃଷ୍ଣ କହିଲେ ତୁ କଣ ମାଗୁଛୁ ମାଗ। କହିଲା ମୋ ଠାରୁ ଯେତେବେଳେ ପରାସ୍ତ ହେଲା ଆପଣ ମାଗନ୍ତୁ କଣ ମୁଁ ଦେବି। ତେଣୁ ଭଗବାନ କୃଷ୍ଣ କହିଲେ ସତ୍ୟ କର, ମୁଁ ମାଗିବି। ସତ୍ୟ କଲା ପରେ ଭଗବାନ ଆଜ୍ଞା କହିଲେ ତୋର ମସ୍ତକଟା ମତେ କାଟିକି ଦେଇଦିଏ। ସେଇଠି ଆଜ୍ଞା କାଟିକି ଦେଇଦେଲା।
ଆଜ୍ଞା ଯେତେବେଳେ କି ଏଇ ଯୋଉ ପରୀକ୍ଷା କରିଛନ୍ତି ଭଗବାନ କୃଷ୍ଣକୁ, ଆଜ୍ଞା ଲକ୍ଷ୍ୟ କରନ୍ତୁ, ଆମର ବାବୁ କହିଲେ ଯେ ସିନ୍ଦୁର ଟିପା, କିନ୍ତୁ ଆଜ୍ଞା ଆମର ଶାସ୍ତ୍ର ବି ମଧ୍ୟ ପ୍ରମାଣ କରେ, ଯେତେବେଳେ କି ଆଜ୍ଞା ବେଲାଳ ସେନ ନିଜ ବାମ ବାହୁକୁ ଚିରିଦେଲା, ତେଣୁ ଏ ରକ୍ତ ଟିପାଟା ଯାଇ ଆଜ୍ଞା ପାଣ୍ଡବଙ୍କ ମଥାରେ ଲାଗିଲା, କିନ୍ତୁ ସିନ୍ଦୁରର ଟିକାଟା ଆଜ୍ଞା ଯାଇ କୌରବ ମାନଙ୍କ ମଧ୍ୟରେ ଲାଗିଥିଲା।
କୁହନ୍ତୁ ଭାଇ ଆମର ବିଶ୍ୱାସ।
କିନ୍ତୁ କୌରବ ମାନଙ୍କ ମଧ୍ୟରେ ଆଜ୍ଞା ସମସ୍ତଙ୍କ ତାଳୁରେ ଲାଗିଥିଲା, ଜଣଙ୍କ ତାଳୁରେ ଲାଗିନଥିଲା, ସେ ହେଉଛନ୍ତି କୃପାଚାର୍ଯ୍ୟ, ତାଙ୍କ ତାଳୁରେ କେବଳ ଆଜ୍ଞା ସିନ୍ଦୁର ଟିପା ଲାଗିନଥିଲା। ତାପରେ ଭଗବାନ କହିଲେ ଯଦି ତୁ କୌରବ ଆଉ ପାଣ୍ଡବଙ୍କୁ ଚିହ୍ନାଇ ପାରୁଛୁ, ତାହେଲେ ତୋ ଶରତ ନିଶ୍ଚିତ ମତେ ବି ସନ୍ଧାନ କରିପାରିବ। ମୁଁ ଏ 14 ବ୍ରହ୍ମାଣ୍ଡ ଭିତରେ ଘୁରୁଛି, ତେଣୁ ତୁ ମତେ ଯଦି ଖୋଜିକି ପାଇବୁ ତାହେଲେ ମୁଁ ଜାଣିବି ତୁ ନିମିଷେ ମାତ୍ରେ ଏ ମହାଭାରତ ଯୁଦ୍ଧକୁ ସାରିବୁ। ଆଜ ମାୟା ଧର କଥା ଶୁଣି ସେ ବେଲାଳ ସେନ ଧନ୍ୟ ମାତା ଗୁରୁ ମୋର ତା ପାଦେ ପ୍ରଣାମ। ଆଜ ନିଶ୍ଚୟ ଦେଖ ନାରାୟଣ, ଚଉଦ ବ୍ରହ୍ମାଣ୍ଡରେ ଉଠି ଲୁଚିଲେ ସ୍ୱର କରିବ ସନ୍ଧାନ କି ମାଇ। ବିପ୍ରରୂପ ଧରି ସେ ନାରାୟଣ ବାମ ଦୃଷ୍ଟି କୋଣରେ ବହନ। ଶରୀର ଲୁଚାଇ ସେ ନାରାୟଣ ବେଲାଳ ସେନ ସରକୁ ସନ୍ଧାନ। ଆଜ୍ଞା କୁସ୍ତି ମଧ୍ୟେ ତକ୍ଷଣ ଚଉଦ ବ୍ରହ୍ମାଣ୍ଡ ବୋଲି କରି ଡାକେ ଆସ ନାରାୟଣ କି ମାଇ। ଆଜ୍ଞା ମା ବେଲାବଳୀ ମଧ୍ୟ ପାତାଳରୁ ଯେତେବେଳେ ଆସିଲେ ସେତେବେଳେ କହିଥିଲେ ଯେ ଯଦି କାହାର ଅଙ୍ଗୁଷ୍ଠି ବାମ ଅଙ୍ଗୁଷ୍ଠ ବାମ ପାଦର କନିଷ୍ଠ ଆଙ୍ଗୁଠିରେ ଯଦି ରକ୍ତ ଛିଟା ଲାଗେ, ତୁ ଜାଣିବୁ ସେ ନିଶ୍ଚିତରେ ଭଗବାନ ଶ୍ରୀକୃଷ୍ଣ। ତେଣୁ ସେ ସେତେବେଳେ ଜାଣିପାରିଲା, ଯେତେବେଳେ ସେ କହିଲା ବାବୁରେ ତାହେଲେ ମୁଁ ତ ତୋର ଗୁରୁ, ମୁଁ ଯାହା ମାଗିବି ତୁ ଦେଇପାରିବୁ। ତେଣୁ ସେଇଠି ଆଜ୍ଞା ସତ୍ୟ ସାରା ମନୁଷ୍ୟ ବାଚ ସାରା ମହିପତି ବଚନ ହାରିତ ଯେନ ତେନ ସୁକୃତ ହାରିତ। ଆଜ୍ଞା ଭଗବାନଙ୍କ କଥାରେ ବେଳାଳ।
ନିଶ୍ଚିତ ଭାବରେ ପ୍ରଦାନ କରିବି। ସେହି ସମୟରେ ଆଜ୍ଞା ଭଗବାନ କୃଷ୍ଣ କଣ କଲେ? କହିଲେ, ବାବୁରେ, ତୁ ଯଦି ସତ୍ୟ ରକ୍ଷା କରିପାରିବୁ ତାହେଲେ ତୋର କଟା ମୁଣ୍ଡଟା ମୋର ଦରକାର। ତେଣୁ ସେଇ ସମୟରେ ମଧ୍ୟ ବେଲାସନ ଆଜ୍ଞା ଭଗବାନଙ୍କୁ ମଧ୍ୟ ଛାଡି ନାହିଁ। କହିଲେ, ପ୍ରଭୁ, ଯଦି ଆପଣ ସ୍ୱୟଂ ଭଗବାନ, କିନ୍ତୁ ତଥାପି ଜଣେ ବୀରର ଆଜ୍ଞା ମସ୍ତକ ମାଗିବାଟା ଏ ସଂସାରର କୌଣସି ବିଧେୟ ନୁହଁ, କିନ୍ତୁ ମୁଁ ସତ୍ୟ କରିଛି ଆପଣଙ୍କୁ, ମୁଁ ନିଶ୍ଚିତ ଭାବରେ ମୋ ମସ୍ତକ ପ୍ରଦାନ କରିବି। ତେଣୁ ଆଜ୍ଞା ସତ୍ୟ ରକ୍ଷା କରି ବେଲାଳ ସେନ କହିଲା, ପ୍ରଭୁ, ଆପଣ ସୁଦର୍ଶନ ଚକ୍ର ଦ୍ୱାରା ଆଜ୍ଞା ଭଗବାନ ତା ମସ୍ତକଟି ଛେଦନ କରିଛନ୍ତି।
ଛେଦନ କରିବା ପୂର୍ବରୁ କହିଛି ନା ଆଉ ଛେଦନ କରିବା ପୂର୍ବରୁ
ଆଜ୍ଞା।
ମୁଁ 18 ଦିନ ମହାଭାରତ ଯୁଦ୍ଧ ଦେଖିବି।
ଆଜ୍ଞା ନିଶ୍ଚିତ ସିଏ ସେଇଠି ପୂର୍ବରୁ କହିଛନ୍ତି ଯେ ମୁଁ କେବଳ ମୋର ଇଚ୍ଛା ଶକ୍ତି ଏତିକି ଆପଣଙ୍କୁ ମସ୍ତକ ପ୍ରଦାନ କରିଦେଲି ସତ, କିନ୍ତୁ ମହାଭାରତ ଯୁଦ୍ଧକୁ ମୁଁ ନିଶ୍ଚିତ ଦେଖିବି। ତେଣୁ ଆଜ୍ଞା ସେଇଠି ଭଗବାନ କହିଛନ୍ତି ଯେ ତୋତେ ଦିବ୍ୟ ଚକ୍ଷୁ ବି ମଧ୍ୟ ମୁଁ ପ୍ରଦାନ କରିବି। ଯେମିତିକି ଧୃତରାଷ୍ଟ୍ର ଆଜ୍ଞା ଦିବ୍ୟ ଚକ୍ଷୁ ଦ୍ୱାରା ମହାଭାରତ ଯୁଦ୍ଧକୁ ଦର୍ଶନ କରିପାରିଲା, ସେହିଭଳି ଭଗବାନ କହିଲେ ନିଶ୍ଚିତ ମୁଁ ତୋ ସତ୍ୟ ରକ୍ଷା କରି ତୋତେ ଦିବ୍ୟ ଚକ୍ଷୁ ପ୍ରଦାନ ଦ୍ୱାରା ମହାଭାରତ ଯୁଦ୍ଧଟା ଦେଖିବି। ଆଜ୍ଞା କୁଣ୍ଡଳୀ ପର୍ବତରୁ ଯେତେବେଳେ ମଣିଖୁମ୍ବ ଆଜ୍ଞା ଅଗରୁ ବୃକ୍ଷ ଯେତେବେଳେ କି ପାଣ୍ଡବ ମାନଙ୍କୁ ଦ୍ରୋଣ ଗୁରୁ ଯୁଦ୍ଧ ଶିକ୍ଷା ଦେଉଥିଲେ, ତେଣୁ ସେ ବୃକ୍ଷର ଅଗଟାକୁ କାଟି ଦେଇଥିଲେ।
ମଣିଖମ୍ବ
ସେ ବୃକ୍ଷକୁ ଆଜ୍ଞା ମଣିସ୍ତମ୍ଭ ରୂପରେ ରଖି ତେଣୁ ତା ଉପରେ ଆଜ୍ଞା ନେଇ ବେଲାଳସନର ମସ୍ତକକୁ ସ୍ଥାପନ କରିଛନ୍ତି।
ଆଜ୍ଞା ଏଇଠି ବେଲାବାଳି ଆଜ୍ଞା ପ୍ରତିଜ୍ଞା କଲା, ପୁତ୍ର ମରଣ କଥାକୁ ଜାଣିପାରିଲା ଯେ କୃଷ୍ଣ ପ୍ରକୃତରେ ନଟକଟ ଲଗାଇକିରି ମୋ ପୁତ୍ରକୁ ମାରିଛି। ସେଇଠି ଆଜ୍ଞା ପ୍ରତିଜ୍ଞା କଲା। ଆଉ କାନ୍ଦି କାନ୍ଦି କହେ ବାଳି ପ୍ରତିଶୋଧ ନେବି, ପୁତ୍ର ହନ୍ତା ତୁମର, ପୁତ୍ର ହନ୍ତା ତୁମର, ନିଶ୍ଚୟ ନାଶିବି ହେ, ନିଶ୍ଚୟ ନାଶିବି। ଆଜ୍ଞା ପୁତ୍ର ହନ୍ତାର ପ୍ରତିଶୋଧ ନେଇ ଯେତେବେଳେ ନାଗବାଳି କାନ୍ଦିଲା, ଏ ବେଲାବାଳି କାନ୍ଦିଲା ଆଜ୍ଞା, ଭୀଷ୍ମ କହିଲେ ଦେଖ, ତୁ ଦ୍ୱାରକାଧୀଶ କୃଷ୍ଣଙ୍କ ପାଖକୁ ଯା, ତୋ ନ୍ୟାୟ ମାଗିବୁ, ନିଶ୍ଚିନ୍ତ ଭାବରେ ତୋ ପୁଅକୁ ବଧ କରିଛନ୍ତି। ରାଗର ପ୍ରତିହିଂସା ପରାୟଣ ହୋଇ ଆଜ୍ଞା ବେଲାବାଳି ଆଜ୍ଞା ଚାଲିଲା ହସ୍ତିନାପୁରକୁ। ସେଠି ଆଜ୍ଞା ବଳରାମ ଅଛନ୍ତି, କୃଷ୍ଣ ଅଛନ୍ତି, ନ୍ୟାୟ ମାଗିଲା, କେଉଁ ଦୋଷରେ ମୋ ବାଳକର ହତ୍ୟା କଲ, ନିଶ୍ଚିନ୍ତ ଭାବରେ ମୁଁ ତମ ବଂଶକୁ ଜାଳିଦେବି। ଆଜ୍ଞା ସମସ୍ତେ ଜାଣନ୍ତି ଯେ ପିଣ୍ଡାରକ ତୀର୍ଥରେ ଯେଉଁ ଲୌହ ମୁସଳ ଥିଲା, ଏ ଆଜ୍ଞା ବେଲାବାଳିର ଲହୁ ପଡି ପଡି ଲୁହା ହେଇଗଲା, ବଜ୍ର ହେଇଗଲା। ତାକୁ ଭୀମ ନେଇକିରି ଆଜ୍ଞା ଘଷିଲା ପର୍ବତରେ ଫିଙ୍ଗିଦେଲା, କୁଞ୍ଜରୀ କୈବର୍ତ୍ତ ପାଇଲା, ସେ ଆଜ୍ଞା ଜଳକ ମୀନ ଗିଳିଦେଲା, ତାକୁ ଧୀବର ନେଲା। ସେ କଥା ଅଲଗା, କିନ୍ତୁ ଏଇଠି ପ୍ରତିଜ୍ଞା କରିଥିଲା ମୁଁ ତୋ ବଂଶ ନାଶ କରିବି।
ଇଏ ତ୍ରେତୟାରୁ ରହିଛି, ଲିଙ୍କ ରହିଲା ତ୍ରେତୟାରୁ,
ଆଜ୍ଞା ଆଜ୍ଞା
ଆଜ୍ଞା ଆଜ୍ଞା
ଦ୍ୱାପର ରହିଲା ଏଟା ଯୋଉ ସାମ୍ବର
ପେଟରେ ଯୋଉ ଲୌହ ମୁସଳ
ପେଟ ଭିତରେ
ବାହାରୁ ସେତିକି ନା। ଏଇଟା ମୁଁ ଗୋଟେ ପ୍ଲଟ ପଢିଥିଲି ଯେ ଇଏ ଯାଇଛି ପୁତ୍ର ହନ୍ତାର ପ୍ରତିଶୋଧ ନେବା ପାଇଁ କାନ୍ଦି କାନ୍ଦି ଯାଉଛି। ଯେତେବେଳେ ପିଣ୍ଡାରକ ତୀର୍ଥ ଯିବା ପୂର୍ବରୁ ନଦୀ ପଡ଼ିଛି, ସେଠାରେ ଗାଧଉଛନ୍ତି କିଏ?
ଆଜ୍ଞା
ଦେବକୀ।
ବସୁଦେବ।
କାନ୍ଦୁ ଦେବକୀ ମାନେ ସ୍ତ୍ରୀ ଲୋକମାନେ, ସ୍ତ୍ରୀ ଲୋକମାନଙ୍କର ଦୁଃଖ ମାନେ କହିପାରନ୍ତିନି। ଦେବକୀ ସେ କହୁଛି, ତମେ କଣ ପାଇଁ କାନ୍ଦୁଛ? ମୁଁ କାନ୍ଦିଲେ ଆଉ କଣ ମୋ କାନ୍ଦରେ କଣ ତମେ କିଛି ରକ୍ଷା କରିଦେଇପାରିବ? ତମେ କହୁନ, ଆମେ କଣ ବୁଝିବୁ, ତାର କଣ ଉପାୟ ସମାଧାନ କରିବା।
ସମାଧାନ
ସେଇ ସମୟରେ କହିଛି, ମୁଁ ମୋ ପୁତ୍ର ହନ୍ତାର ପ୍ରତିଶୋଧ ନେବି, ତମେ ଦେଇପାରିବ? ମୋ ପୁତ୍ର ହନ୍ତା କିଏ?
ପୁଅକୁ କିଏ ମାରିଛି ସେଇଟା ସିଏ କହିଛି। ସେଇଟା ଚେତା ଶୂନ୍ୟ ହୋଇ ପଡ଼ିଛନ୍ତି କିଏ ନା ବସୁଦେବ ଆଉ ଦେବକୀ।
ଦେବକୀ।
ଏଇ ସମୟରେ ଇଏ ଚାହିଁକି ମାନେ ବଳରାମ ଆଉ କୃଷ୍ଣ ମାତାର ଏ ଅବସ୍ଥା ସେ ଜାଣିପାରି ସାଙ୍ଗେ ସାଙ୍ଗେ ସେ ସେଠିକି ପହଞ୍ଚି ଯାଇଛନ୍ତି।
ପହଞ୍ଚିଛନ୍ତି
ହେଲା ପରେ କଣ କରିଛି, ପ୍ରଭୁଙ୍କର ମୂର୍ତ୍ତି ସେ ଜାଣିପାରି ଏଇ ଦୁଇ ଜଣ ସେ ତାକୁ ମାରିବ କଣ, ମୁକ୍ତି ହେଇଯାଇଛି। ତାପରେ ଯୋଉଟା କହୁଥିଲେ ଆପଣ ଏଇଆ ହେଇଛି।
ଆଜ୍ଞା। ତାପରେ ବି ମଧ୍ୟ ଏହାର ଆଉ ଗୋଟିଏ ସୁନ୍ଦର ପ୍ରମାଣ ଅଛି। ଯେତେବେଳେ କି ଆଜ୍ଞା ଏ ପ୍ରତିଜ୍ଞା କଲା ଯେ ମୋ ପୁତ୍ରକୁ ଯିଏ ବଧ କରିଛି ମୁଁ ନିଶ୍ଚିତ ତାକୁ ବଧ କରିବି। ତେଣୁ ଭୀଷ୍ମ ପିତାମହ ଯେତେବେଳେ କହିଲେ ଯେ ଭଗବାନ କୃଷ୍ଣ ତୋ ପୁତ୍ରକୁ ବଧ କରିଛି, ତେଣୁ ଇଏ ଯେତେବେଳେ ଆମର ଭାଇ ଯୋଉ କଥାଟି କହୁଥିଲେ ଆଜ୍ଞା, ସେ ବଳରାମଙ୍କ ପାଖକୁ ଗଲେ, କାରଣ ବଳରାମ ହେଉଛନ୍ତି ଦ୍ୱାରିକାର ରାଜା। ତେଣୁ ରାଜା ଜଣେ ନିଶ୍ଚିତ ଆଜ୍ଞା ବିଚାର କରିପାରିବ। ତେଣୁ ସେ କହୁଛନ୍ତି ଯେ ଭଗବାନ କୃଷ୍ଣ ହିଁ ମୋ ପୁଅକୁ ବଧ କରିଛି। ତେଣୁ ବଳରାମ କହିଲେ ଯଦି ଭଗବାନ କୃଷ୍ଣ ବଧ କରିଛନ୍ତି, ସାକ୍ଷୀ କିଏ?
ସାକ୍ଷୀ କିଏ?
ନା ଭୀଷ୍ମ ନିଜେ ସାକ୍ଷୀ ଅଛନ୍ତି।
ଭୀଷ୍ମ।
ତେଣୁ ସେଇ ସମୟରେ ଆଜ୍ଞା ଭଗବାନ କୃଷ୍ଣ କହିଲେ ନାହିଁ, ମୁଁ କାହିଁ ତୋ ପୁଅକୁ ବଧ କରିବି, ମୁଁ ତା ମସ୍ତକ ଛେଦନ କଲେ ହିଁ ସୁଦ୍ଧା କିନ୍ତୁ ତାକୁ ଦିବ୍ୟ ଚକ୍ଷୁ ପ୍ରଦାନ ଦ୍ଵାରା ସେ ଜୀବିତ ଥିଲା। ଯେତେବେଳେ ପାଣ୍ଡବଙ୍କ ମଧ୍ୟରେ ଉଚ୍ଚବାଚ ହେଲେ ଯେ କିଏ କେତେ ସୈନ୍ୟ ମାରିଛି, ସେଇ ସମୟରେ ଆଜ୍ଞା ଭଗବାନ କୃଷ୍ଣ କହିଲେ ଆରେ ତମେ ସମସ୍ତେ କହୁଛ, ଭୀମ କହୁଛି ନା ମୁଁ ଗଦା ଦ୍ଵାରା ଏତେ ମାରି ପକେଇଲି, ଅର୍ଜୁନ କହୁଛି ମୁଁ ଗାଣ୍ଡିବ ଦ୍ଵାରା ମୁଁ କେତେ ସୈନ୍ୟ ମାରି ପକେଇଛି। ଏଇଭଳିଆ ଯେତେବେଳେ କଲେ, ତେଣୁ ଭଗବାନ କୃଷ୍ଣ କହିଲେ ତମେ ଯାଅ ସେ ସ୍ତମ୍ଭ ପାଖକୁ, ସେଇଠି ଜଣେ ଲୋକ ସାକ୍ଷୀ ଅଛନ୍ତି, ତେଣୁ ତାଙ୍କୁ ପଚାର ଯେ ମହାଭାରତ ଯୁଦ୍ଧରେ କିଏ କେତେ ସୈନ୍ୟ ମାରିଛି।
ସେ ମସ୍ତକ
ତେଣୁ ଆଜ୍ଞା ପ୍ରଥମେ ଯେତେବେଳେ ଭୀମ ଗଲେ, କହିଲେ କୁହ ମହାଭାରତ ଯୁଦ୍ଧ ଯଦି ତମେ ସ୍ୱଚକ୍ଷୁରେ ଦେଖିଛ, ମହାଭାରତ ଯୁଦ୍ଧରେ କିଏ କେତେ ସୈନ୍ୟ ବଧ କରିଛି? କିନ୍ତୁ ଆଜ୍ଞା ବେଲାଳ ସେନ ତ ସ୍ୱଚକ୍ଷୁରେ ଦେଖିଛି ଯୁଦ୍ଧକୁ, କହିଲା କେବଳ ମୋ ସ୍ୱଚକ୍ଷୁରେ ଦେଖିଛି ଯେ ଗୋଟେ ଶଙ୍ଖ ବାଜି ବାଜି ଯାଉଥିଲା, ତା ପଛେ ପଛେ ଗୋଟେ ଚକ୍ର କାଟି କାଟି ନେଉଥିଲା।
ଜଣେ ସୁଦର୍ଶନ ଚକ୍ର ଚକ୍ର
ତେଣୁ ଭୀମ କଣ କଲା ଆଜ୍ଞା, ଭୀମ କ୍ରୋଧାନ୍ୱିତ ହୋଇ କହିଲା ଆରେ ମୋ ପୁଅ ହୋଇ ତୁ ମୋ ବିଷୟରେ ବି ପଦେ କହିଲୁନି। ଆଜ୍ଞା ସେଇଠି ଯେଉଁ ଗଦା ମାଡ଼ ଦେଇଛନ୍ତି, ତେଣୁ ତାର ପ୍ରାଣଚ୍ୟୁତ ହେଲା।
ଗଦାରେ।
ତେଣୁ ଭଗବାନ କହିଲେ ଯେ ଯଦି ତୋ ସ୍ୱାମୀ ତୋ ପୁଅକୁ ମାରିବ, ମୁଁ କାହିଁ ତୋ ପ୍ରତିଜ୍ଞାର ଫଳସ୍ୱରୂପ ରହିବି? ତେଣୁ ଆଜ୍ଞା ଏହାର ସମାଧାନ ଏଭଳି ମଧ୍ୟ ଅଛି।
ଏଠି ବି ଆଜ୍ଞା ଭଗବାନ ନିଜେ ସ୍ୱୀକାର କରିଛନ୍ତି ଯେ ପ୍ରକୃତରେ ମୁଁ ମାରିଛି, ମୋ କଲା କର୍ମର ଫଳ ମିଳିବ। ଭାଗବତ କହେ ଆପଣା ଦୋଷେ ପ୍ରାଣୀ ମରେ ବ୍ୟାଧି ଯେସନେ କଳେବରେ। ଭଗବାନ କହିଲେ ମୋ କର୍ମ ଫଳର ଭୋଗ କରିବି, ତୋର ପ୍ରତିଜ୍ଞା ନିଶ୍ଚିତ ଭାବରେ ରହିବ, ଜଣେ ମାର ନିନ୍ଦା ହବ ନାହିଁ।
ସେଇ।
ଆଜ୍ଞା ନାହିଁ କରି କରାଉଥାଏ ଆଉ।